କେତେ ଯୋଉ ଲହଡ଼ି ଆସୁଛି ଭାଇ।
ଜୟ ଜଗନ୍ନାଥ।
ଏଠିକି ଆମକୁ
ସୋସିଆଲ ମିଡ଼ିଆରୁ ଧୀରେ ଧୀରେ ମାନେ ନିଜକୁ ଦୂରେଇ ନେଲି।
ତ hey guys, welcome back to my channel. ମୁଁ ସୁନୀଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି କେତେ ଜୋର ଖରା କରୁଛି। ଆଉ ମୁଁ ଏବେ ଦେଖିପାରୁଥିବେ ବାହାରି ପୁରା ରେଡ଼ି ହେଇକି ପଳେଇ ଆସିଲି, କାହିଁକି ନା ଏବେ ଆମେ ଯିବୁ ପୁରୀ। ଲାଗିଛି ଡୋରି, ଆମେ ଏବେ ଯିବୁ ପୁରୀ। ତ ଆଉ ବେଶୀ ଡେରି କରିବାନି। ଓକେ, ଆମ ଭାଇମାନେ ସବୁ ଆସୁଛନ୍ତି। ଆଉ ଏଠି ଆମର ଦେଖିପାରୁଥିବ ଥାର୍ ଛିଡ଼ା ହେଇଛି, ଆମେ ଥାର୍ରେ ଏବେ ଯିବା। ଓକେ, ତ ଚାଲ ଦେଖିବା ଭାଇ କେତେବେଳେ ଆସୁଛି। ତ ଚାଲ ଏବେ ଯିବା, ଆଉ ବେଶୀ ଡେରି ନକରି। ଓକେ, ଚାଲ ଚାଲୁ।
ହଁ, ମୁଁ ଏଇ ପହଞ୍ଚି ଫତେପୁର, ତାକୁ ନେଇକି ଯାଉଛି, କ୍ୟାସ୍ଟା ନେଉଛି। ହଁ, ସେଇଠି ଡିପୋଜିଟ୍ କରିବା ପାଇଁ ଅଛି ନା କ୍ୟାସ୍? ହଉ, ମେସିନ୍ ହେଇଯିବ ନା ସାଙ୍ଗେ ସାଙ୍ଗେ? ହଉ, ମୁଁ ଯାଉଛି।
ଇଏ ଏତେ ବାହାର ନାହିଁ, ବୁଝିଲ ନା, ଇଏ ବାହାର ନାହିଁ, ଖାଲିରେ କହିଲା।
କଣ ସେ ଯିବ ନା ନାହିଁ? କଣ କହିବ, ଏସବୁ ନାରୀଙ୍କ ଚକ୍କରରେ ପଡ଼ିନେ ଏଇଆ ହୁଏ। ଆଉ ଏସବୁ ଝିଅ ଫିଅ ଚକ୍କରରେ ପଡ଼ିନେ ଏରକମ ବାହାରିଏ, ତେଲ ମାରିଏ, ମଖନ ଲଗେଇଏ, ସବୁ ନାରୀ ଫାରୀ ଚକ୍କରରେ ପଡ଼ିବୁନି ସବୁ ଜିନ୍ଦଗି।
ନା, ସେଥିପାଇଁ ମୁଁ ନାରୀ ଚକ୍କରରେ ପଡୁନାହିଁ, ଭଲ ପିଲାଟା।
ପୁଣି ଝିଅ ପସନ୍ଦ କରିବେ କି ନାହିଁ, ଭଲ ଲାଗିବ କି ନାହିଁ।
ଝିଅ ତ କେହି
ଆମ ଜିନ୍ଦଗି, ଆମେ ତ ବିନା ମେକଅପ୍ ର ହିରୋ। ଏଠି ଝିଅଙ୍କ ଆଉ ଆମେ କଣ ଯାଉଛ ନା ଫେସିଆଲ ହେଇତେ ଯାଉଛ ନା ପାର୍ଲର ଯାଉଛ ନା କେହି ଯାଉଛ?
ନ୍ୟାଚୁରାଲ ଫେସ୍।
ଏଇ ଚାଲିଛି ଟୁକା ଆମର।
ଓ।
ବାଡେଇ କମ୍ବିନେସନ କରିକି ଆଇଛି। ଝିଅ ପୁଣି ଅନ୍ୟନି।
ଓକେ।
ଲଗେଇଛି ଲକ୍ଷେ, ଆଉ ଲକ୍ଷେ ଗୋଟେ ଲଗେଇ, ବୁଝିଲ? 2 ଲକ୍ଷ ଲଗେଇ ଡେଲି।
ଆଉ ଦେଖିପାରୁଥିବ ଗାଇସ୍, ଭାଇ ବି ପଳେଇଲାଣି, ସମସ୍ତେ ପୁରା ପଳେଇ ଆଇଲେଣି। ଏବେ ଆମେ ଚାଲିଲୁ।
ସମସ୍ତେ ଆମେ ତ ତିନି ଜଣ ଯାଉଛୁ, ଥାରରେ ଯାଉଛୁ।
ହାଇ କରିଦେ ଟିକେ, ଆସିଲେ ଦୂରରୁ ହାଇ କରିଦେ ଟିକେ।
ବହୁତ କଷ୍ଟରେ ବହୁତ ମେକଅପ୍ ଫେକଅପ୍ ନେଇକି ଆଇଛୁ। ତୁ ନିହାତି କହିବା ଦରକାର, ବୁଝିଲ ନା?
ହଁ, makeup ନେଇକି ଆଇଛୁ, ପୁରା facial
ତୁ ନ କହିଲେ କିଛି ଗାଡି ଗଡିବନି।
ଜଗନ୍ନାଥ ଡାକି ଗାଡି ଚଲା।
ଲାଗିଲା ଡୋରି, ଚାଲନୁ ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କାଳିଆ ଆଉ ରାମ।
ଲାଗିଲା ଡୋରି।
ବଜରଙ୍ଗୀର ଆଶୀର୍ବାଦରେ ତ ସବୁ ଆଉ।
ବଜରଙ୍ଗ ଦଳ। ବଜରଙ୍ଗ ଦଳ।
ଦେଶ କା ବଲ ବଜରଙ୍ଗ ଦଳ। ଭାଙ୍ଗି ନଅଟା କତିକି, 9ଟାକୁ କାଲି ମୁଁ ଫୋନ କରିଥିଲି, ସେ କାଲି।
14 ନା ଇଏ 14 ପ୍ଲସ୍।
ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଥିବେ ଏବେ ସମସ୍ତେ ଖାଲି
ଏଇଟା ମତେ ମେନସନ୍ ମାନ।
ଏଇଟା
ସେଇ ଭିଡ଼ିଓଟା।
କୋଉ ଭିଡ଼ିଓଟା ଏଇଟା ପକେଇ?
ସୋସିଆଲ ମିଡ଼ିଆରୁ ଧୀରେ ଧୀରେ ମାନେ ନିଜକୁ ଦୂରେଇ ନେଲି ଏଇଥିପାଇଁ, କାହିଁକିନା ପ୍ରକୃତି ତା ନିଜକୁ ରିଷ୍ଟ୍ରକ୍ଚର କରା ଶିଖିଛି। ଆଉ ମୁଁ ଜେଲ୍ ଭିତରେ ଦେଖିଲି, ବାଲେଶ୍ୱର ଜେଲ୍ ମାନେ 200 ବର୍ଷ ପୁରୁଣା ଜେଲ୍, 1847 ମସିହାର ଜେଲ୍। ସେଠି ଫାଶୀ ଖୁଣ୍ଟ ଅଛି। ବହୁତ 28 ବର୍ଷର ଲୋକ ମୁଁ ତାଙ୍କୁ ସେଠି ଦେଖିଛି, ସେମାନେ ସେଠି ରହିବା 28 ବର୍ଷ ହେଲାଣି ଅଛନ୍ତି।
ହଁ, ଅଛନ୍ତି।
ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକକୁ ଓପନଲି ଥ୍ରେଟନିଂ ଦେଇଥିବା ଲୋକ ଧଳ ବ୍ରଦର୍ସ, ସିଏ ସେଇଠି ଅଛି। ଆଉ ଏଇ ମୋହନ ମାଝୀକୁ ବମ୍ ଆଟାକ୍ କରିଥିବା ଯେଉଁ ରାଜା ଚକ୍ର, ସିଏ ବି ସେଇଠି ଅଛି। ତା ମାନେ ଏଇଠି ଆମକୁ ଏଇଆ ଶିକ୍ଷା ମିଳେ, ଦେଖ ତାଙ୍କ ସରକାର ବି ଗଲା, ୟାଙ୍କ ସରକାର ବି ଗଲା, ଦେଖ ସମସ୍ତେ କିନ୍ତୁ ଯିଏ ଯୋଉଠି ଯାହା ଜାଗାରେ ରହିବା କଥା ତାଙ୍କୁ ମହାପ୍ରଭୁ ରଖେଇ ଦେଇଛନ୍ତି। ହୁଏତ ସମୟ ଲାଗିବ, ଯିଏ ଯେମିତି କରୁଛି ସେ ସେମିତି, ଯଥା କର୍ମ ତଥା ଫଳ।
ସେମିତି
ତ ଆମେ କିଛି ରିଭଲ୍ୟୁସନ୍ ଆଣିପାରିବା ନାହିଁ। ଆଉ ମୁଁ ମୋ ଜୀବନ କାଳ ଭିତରେ ମୋତେ କେବେ ରାଜନୀତି କରିବାର ନାହିଁ। ମୁଁ କେବଳ
ଏଠିକି ଆମକୁ କ୍ୟାମେରାଟା ପାଖକୁ।
ଭାଇ କଣ କହିବେ?
ପିଲାବେଳର ଫେଭରାଇଟ୍ ଜିନିଷ ହେଲା କ'ଣ ଜାଣିଛ ନା? ନଳି। ପିଲାବେଳେ ବେଶୀ ନଳି ଖାଇବା ପାଇଁ ପସନ୍ଦ କରନ୍ତି। ଆଜି ଆମେ ବାଟରେ ଆସିଥିଲୁ, ନଳି ଦେଖିବାକୁ ପାଇନୁ। ବର୍ତ୍ତମାନ ପାଇଁ ଟିକେ ଖାଉଛୁ, ଟିକେ କେମିତି ଲାଗୁଛି ଏବେ ଆଉ।
ପିସ୍। ମୁଁ ଧରି ପାରୁନି କିନ୍ତୁ ସେଇଟା ଏତେ ଜୋର ମାନେ ଏଇଟା ଗରମ ହେଇଛି। ଆଉ ଦୁଇଟା ନେଇଯିବା, ଆଉ ଦୁଇଟା ନେଇଯିବା।
ଆଉ ଦିଟା ନବୁ ନା? ଖାଇବୁ ତ? ଆଉ ଦିଟା ନଳି, ତିନିଟା ନଳି, ଗୋଟେ ପାଣି ବୋତଲ।
ଟେଷ୍ଟ ଭଲ ଅଛି।
ମତେ ଟିକେ ବ୍ୟାକ୍ କ୍ୟାମେରାଟା
ପୁରା ମାଟି ହାଣ୍ଡିର କପ୍, ମାଟିର କପ୍ ପୁରା ତିଆରି, ତା ସହିତ ପୁଣି କଫି ମସ୍ତ, ପୁରା ଜବରଦସ୍ତ। ସନ୍ଧ୍ୟାବେଳ ଟାଇମ୍ରେ ଏ ଯେଉଁ କଫି ବହୁତ ବଢ଼ିଆ ଲାଗୁଛି। ଏପଟେ ଭାଇ ଆମର କିଣୁଛନ୍ତି, ଦେଖନ୍ତୁ
କଫି। ଆଉ ଦିଟା ନେଇଯିବ, ପେମେଣ୍ଟ ହେଇଛି।
ହେଇଛି ନା?
ବହୁତ ଭଲ ଲାଗିଲା।
ମୋ ଜିଭଟା ପୋଡ଼ିଗଲା ରେ, ଜିଭଟା ପୋଡ଼ିଗଲା।
ଭାଇଙ୍କ
ହୁଁ। ଭାଇ, ବହୁତ ବଢ଼ିଆ ଲାଗୁଛି ମତେ ଭାଇ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଆମେ ଆସିକି ଏବେ ସି ବ୍ରିଜ୍ରେ ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି ଏବେ 12ଟା। ତ ଆମେ ଆସିବା ବହୁତ ଲେଟ୍ ହେଇଗଲା। ଓକେ, ତ ଆମେ ବହୁତ ସ୍ଲୋ ସ୍ଲୋ ଆସୁଥିଲୁ, ସେଥିପାଇଁ ଆମର ଆସିବା ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବ ଆମେ ଏବେ ଆସିକି ସି ବିଚ୍ ପାଖରେ ଏବେ ପହଞ୍ଚିଗଲୁ। ଚାଲ ଏବେ ସେ ସି ବିଚ୍ ଆଡ଼କୁ ଯିବା। ଓକେ, ଦେଖିପାରୁଥିବ ଗାଇସ୍ କେତେ ଲୋକ ଦେଖ, ସେପଟେ ପୁରା ଭର୍ତ୍ତି ଲୋକ, ଏପଟେ ବହୁତ ସାରା ଲୋକ। ତ ଏବେ ଆମେ ଯାଉଛୁ ଖାଇବା ଆଣିବା ପାଇଁ। ଲାଇଭ୍ ହଉନି, ଭିଡ଼ିଓ ସୁଟ୍ ହଉଛି।
ଓହୋ।
ଏଇଟା ବି କୋଉଠି ଯାଉଛ?
ଚପଲ ଆଣିନି, ସବୁ ଜୀବନ ଛାଡ଼ିଗଲା ମୋର।
ମୁଁ ଚପଲ ନେଇକି ଆସିଛି, ଗରମରେ ନା ଭାଇ ଚାଲିପାରିବନି ନହେଲେ।
ପ୍ରଭୁ ଭୋଲେନାଥ।
ଏଇପଟେ ଆସୁନ, ଏପଟେ ଆଗକୁ ଚାଲ।
ମୁଁ ବଡ ଭୁଲ କରିଦେଲି।
ଦିଖାଉଁ मैंने तेरे लिए।
ଚପଲଟା ନ
ବହୁତ ଜୋର ଗରମ ଲାଗୁଛି। ରାଣୀ। ହଁ।
ସମସ୍ତେ ପରସ୍ପର ବହୁତ ଶିଖିବେ, ଅଲଗା ଅଲଗା ତାଙ୍କ ତମ ପାଖରେ ଯୋଉଟା ଅଛି ମୋ ପାଖରେ ନାହିଁ। ଦେଖିଲି ତମର ବହୁତ ଭଲ ନଲେଜ ଅଛି।
ହଁ, କଣ ହେଲା?
ଗୁଣ୍ଡିଚା ମନ୍ଦିର ନା?
ଏଇଟା ଗୁଣ୍ଡିଚା ମନ୍ଦିର। ଖାଇବାଟା କଣ ଦଉଛନ୍ତି?
ଏଇଟା ତ କହିଥିଲେ ଆମକୁ।
ଏଇଟା ନା?
ଏଇଟା।
କଣ କଣ ଦେଇଛନ୍ତି ଦେଖିବା। ଭାତ, ଡାଲି, ଗୋଟେ କଣ ପୋଟଳ ତରକାରୀ, ପାମ୍ପଡ଼, ଶାଗ, କଣ ବନ୍ଧାକୋବି ସାଇଜ ହେଇଥିବ, ଟମାଟୋ ଖଟା, ଏଟା ହଉଛି ଫ୍ରାଏ କରିଛନ୍ତି ହେଲା, ଆଳୁ ଟିକେ ଫ୍ରାଏ ଭଲସେ କରିଛନ୍ତି। ବାବା ହେଇଗଲେ। କେତେ ଏପଟରେ ଲୋକ କମ, ସେପଟେ ଯେମିତି ଲୋକ ଏପଟେ ନାହାନ୍ତି।
କାହାନ୍ତି ବାବା?
ସିଏ welcome to Puri.
Welcome to Puri guys, welcome to Puri. ପାଇଗଲୁ। ହାଇ କରିଦେଲେ ଭାଇ, ହାଇ କରିଦେଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଇ।
ତ ଗାଇସ୍, ଦେଖିପାରୁଛୁ ଭାଇ, କେତେ ସାରା ଲୋକ ଏଠି। ଭାଇ, ଫାର୍ଷ୍ଟ ଟାଇମ୍ ଆଜି ଏଠିକି ଆସିଛି ମୁଁ, ବୁଝିଲ ନା? ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବା ଆସିଛି ବିଚ୍ଟା। ଢେର ଗାଧି ନଥିଲି କେବେ, ବାସ୍ ଛୋଟବେଳେ ଗାଧେଇଥିଲି, ବଟ୍ ଏବେ ଗାଧେଇ। ଲାଇଭ୍ ଚାଲିଛି, କେତେ ଜଣ ଲାଇଭ୍ରେ ଅଛି? ମୁଁ ଲାଇଭ୍ ଯିବି ନା କଣ? ଲାଇଭ୍ ପଳେଇବା।
ବସି କରିବା, ବସି କରିବା, ବସି କରି, ବସି କରି।
मैंने तेरे लिए। ରାଧେ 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 ରାଧେ।
ଖାଲି ମତେ ଏତିକି ମୁହଁ ହେଲା ଯିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆମ ଗୁରୁଦେବ କୁହନ୍ତି, ଦୁନିଆ ଭରରେ ଯେତିକି ପାପ କରିଥିବ, ମହାପ୍ରଭୁଙ୍କ ଦର୍ଶନ ମାତ୍ରେ ହିଁ ସେ ସବୁ କଟିଯାଏ। ଆଉ ମାନେ ଧାମରେ ଆସିକି କରିଥିବା ପାପ ଯଦି କେବେ କେହି ଜାଣତ ଅଜାଣତରେ ହେଇଯାଉଛି, କେବଳ ସମୁଦ୍ର ନାରାୟଣଙ୍କ ଦର୍ଶନରେ ସେ ପାପ କଟିଥାଏ। ଆଉ ଗୋଟେ ଥାଏ କି ତୁମେ ମାନେ କିଛି ଲୋକ ଥାଆନ୍ତି ସମୁଦ୍ର କୂଳରେ ଆସିକି ପାପ କରନ୍ତି, ସେମାନଙ୍କ ପାଇଁ ସମୁଦ୍ରରେ ସ୍ନାନ କଲେ ହିଁ ସେ ପାପ କଟିବ। ଆଉ କିଛି ଥାଆନ୍ତି ସମୁଦ୍ର ମଧ୍ୟ ଭିତରେ ବି ପାପ କରିବା ପାଇଁ ଛାଡ଼ନ୍ତିନି, ସେମାନେ କେବଳ ଉପରକୁ ଗଲେ ହିଁ ତାଙ୍କ ପାପ କଟିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତେରେ ଲିଏ। ଏଇ ମୋବାଇଲ ରଖ, ଏ ମୋବାଇଲ ରଖ, ଏ ମୋବାଇଲ ରଖ।
ମୋର ଗୋଟେ
ହଁ, ଶୁଭିଲାନି ନା? ମୋବାଇଲ ପଡ଼ିନି, ମୁଁ ଧରିଥିଲି ପରା। ଭାଇ, ଏଇଟା କଣ କୁହାଯାଏ? ରସାବଳି ନା କଣ ଏଇଟା? ଏଇଟା କଣ ଏଇଟା? ତେରେ ଲିଏ। ଗାଇସ୍, ଏଇଟା କଣ କୁହନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବ, ଓକେ? କେମିତି ଭଲ ଲାଗୁଛି? ଏ ଭାଇ, ଜୟ ଜଗନ୍ନାଥ। ଭାଇ, ମଜା ହିଁ କିଛି ଅଲଗା ଭାଇ। ଭାଇ ଓ
मोबाइल मजा आ गया देखना।
ତ ଭାଇ, ଦେଖିବ ତ କେତେ ଯୋଉ ଲହଡି ଆସୁଛି ଭାଇ। ଭାଇ, ଏଇଠି ମୋବାଇଲ ମାନେ ପାଣିରେ ପଡି ଯାଇଥାନ୍ତା, ଦେଖିପାରୁଥିବ ଭାଇ। ଲହଡି ମାନେ ମଙ୍ଘା, ମାନେ ଏତେ ସ୍ପିଡରେ ଲହଡି ଆସୁଛି ଯେ ମୋବାଇଲ ଏଇଠି ବସି ନେଇଥାନ୍ତା। ଆଉ ଗୋଟେ ବଡ ଲହଡି ଆଉଛି ଭାଇ। ତମେ ଟିକେ ଆସି ମୋବାଇଲ ଧର ଏଇଠି।